ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଦୀର୍ଘ 5 ଦିନ ଧରି ବାବା ଗ୍ରାମେଶ୍ବର ମା କାଳୀଙ୍କର ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠାର ଉତ୍ସବ ଚାଲୁଅଛି। ଆସନ୍ତୁ, ମା କାଳୀଙ୍କର ଆଶୀର୍ବାଦ ଏବଂ ବାବା ଗ୍ରାମେଶ୍ୱରଙ୍କ ଆଶୀର୍ବାଦ ଲାଭ କରିବା ଏବଂ ମନ୍ଦିରକୁ ଦେଖିବା। ତ ଯିବା ମା କାଳୀଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଆସନ୍ତୁ।
ପ୍ରସାଦିତା ଦେବୈ ଜଗତ ହେତୁଭାତ୍ମନଃ ଜୟତୁ ଭଦ୍ରକାଳୀ ବଭୁବାନ୍ତର।
ଦୀର୍ଘଦନ୍ତାಂ ଧନୁଜ ଦଳ ଦଳା ଦେବତା ଦୁଃଖହନ୍ତ୍ରୀ ଦୃପ୍ତାନಂ ଦର୍ପଦନ୍ତିଂ ଦଶ ଦିଶି ଦଶକಂ ଦୃପ୍ତଦୋଷ ଦଧାନಂ ଦିବ୍ୟାସ୍ତ୍ରେ ଦିବ୍ୟକାନ୍ତି ଦରବଦବନାಂ ଦିବ୍ୟଦେହା ଦୁକୂଳେ ଦୁର୍ଗା ଦେବୀ ଦୁରନ୍ତಂ ଦଳୟତି ଦୁରିତಂ ଦୁର୍ଗତି ଦ୍ରାବଦ୍ରକ୍ଷାಂ। ପୀଠାଧୀଶ୍ୱରୀ, ଓଡ଼ିଶାର ପ୍ରଖ୍ୟାତ ଦେବୀ, ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ପୀଠାଧୀଶ୍ୱରୀ ନୂଆପଡ଼ା ଗ୍ରାମରେ କାଳିକାଙ୍କ ପୀଠରେ ପ୍ରତିଷ୍ଠା କର୍ମର ମହାନ ସମାରୋହରେ ମନ୍ଦିର ପ୍ରତିଷ୍ଠା, ମା କାଳୀଙ୍କର ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ଏବଂ ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା କର୍ମ ମହାସମାରୋହରେ ଚାଲିଛନ୍ତି। ନାମ ପୀଠାଧୀଶ୍ୱରୀଙ୍କର ନାମ ହେଉଛନ୍ତି ମହା ବରଦା କାଳୀ ଏବଂ ଭଗବାନ ମହାମୃତ୍ୟୁଞ୍ଜୟ ଗ୍ରାମେଶ୍ୱର ତାଙ୍କ ସାନ୍ନିଧ୍ୟରେ ଅଛନ୍ତି। ବରେଣ୍ୟ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠିତ କାର୍ଯ୍ୟ ବହୁ ଆନନ୍ଦ ଉଲ୍ଲାସରେ ଚାଲିଛନ୍ତି। 20 ତାରିଖ ଠାରୁ ଧରି 25 ତାରିଖ ପର୍ଯ୍ୟନ୍ତ ସୁନ୍ଦର ଆନନ୍ଦ ଉଲ୍ଲାସରେ ଭକ୍ତମାନଙ୍କ ଗହଣରେ ଏ ପୂଜା ଅର୍ଚ୍ଚନା ଭାରି ଆନନ୍ଦରେ ଚାଲିଛନ୍ତି। ନାମ ସଂକୀର୍ତ୍ତନ, ଜାତ ନୃତ୍ୟ ଏବଂ କ'ଣ ଦେଖିବ ଭକ୍ତମାନଙ୍କର ଉଲ୍ଲାସ। ଖାଇବାଠୁ ଆରମ୍ଭ କରି ପ୍ରସାଦ ସେବନ, ଆନନ୍ଦ ବଜାର ସବୁ ପ୍ରକାର ଖୋଲି ଦେଇଛନ୍ତି ନୂଆପଡ଼ା ବାଲା। ସବୁ ମା କାଳୀଙ୍କର ଇଚ୍ଛାରେ ସବୁ କାର୍ଯ୍ୟ ଚାଲିଛି। ମାଙ୍କର କୃପାରେ ବହୁ ଆନନ୍ଦରେ ପ୍ରତିଷ୍ଠା କରନ୍ତି ଭଳି ଚାଲିଛନ୍ତି। ଭକ୍ତଙ୍କ ଗହଣରେ ମା ସତକ ହସି ଉଠୁଛି। ଏ ଓଡ଼ିଶାରେ ସମସ୍ତ ପ୍ରଖ୍ୟାତ ଦେବୀ ରୂପରେ ସେ ବିଦ୍ୟମାନ। ମା ଅଷ୍ଟକାଳୀ ରୂପରେ ବିରାଜିତ ମା ଶକ୍ତିମୟୀ ସେ ଦୁର୍ଗା। ଆଜି ପ୍ରତିଷ୍ଠା କର୍ମର ଆନନ୍ଦ ଉଲ୍ଲାସ ଯେଉଁ କର୍ମ ଚାଲିଛନ୍ତି 4 ଦିନ ଧରି, 20 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଛନ୍ତି। ମହାନ କାର୍ଯ୍ୟ ଜଳଯାତ୍ରା ରହିଛନ୍ତି ଏବଂ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା ଏବଂ ଯଜ୍ଞରେ ପାର୍ବତୀ ଅଗ୍ନି, ଶୈବାଗ୍ନି ସଂସ୍କାର, ବେଦକୁଣ୍ଡରେ ବେଦାଗ୍ନି ସଂସ୍କାର, ବିଧିବିଧାନ ପୂର୍ବକ ବରେଣ୍ୟ ପଣ୍ଡିତମାନଙ୍କ ଦ୍ୱାରା ବହୁତ ଆନନ୍ଦରେ କାର୍ଯ୍ୟ ଚାଲିଛନ୍ତି। ଗ୍ରାମବାସୀଙ୍କର, ଭକ୍ତମାନଙ୍କର, ଧାଇଁ ଆସିଥିବା ଭକ୍ତମାନେ, ପାଖପଡ଼ୋଶୀ ଗ୍ରାମ, ଇଏ ପୁରୀ ଜିଲ୍ଲାର ଭକ୍ତମାନେ ସମସ୍ତେ ଏଠାକୁ ଅନେକ ଅନେକ ଆଶା ନେଇ ଧାଇଁ ଆସନ୍ତି। ସମସ୍ତ କାର୍ଯ୍ୟ ମଧ୍ୟ ମା ତାଙ୍କର ହାସଲ କରିଥାଏ। ଯିଏ ଯେଉଁ ପ୍ରକାର ଭାବନା ନେଇକି ଆସିଥାଏ, ମା ତାକୁ ପୂର୍ଣ୍ଣ କରିଥାଏ। ମା ହେଉଛନ୍ତି ମହାଶକ୍ତିମୟୀ। କାଳିକି ବେଲେ ମୁଣ୍ଡିଆ ମାରି ତାକୁ କହିଦେବ, ମା ତୁ ମୋ ପୂର୍ଣ୍ଣ କରିଦେ କଥା, ମା ସାଙ୍ଗେ ସାଙ୍ଗେ ତାର ଘରେ ଯାଇ କାମ କରିଦେଇ ଆସିଥିବ। ଯେକୌଣସି କାମ ଯିଏ ଯାହାର ଭାବନା କରୁନା କାହିଁ, ରୋଗ ବୈରାଗଠୁ ଆରମ୍ଭ କରି ଯାହାର ପୁତ୍ର ସନ୍ତାନଠୁ ଆରମ୍ଭ କରି ଯିଏ ଯେଉଁ ପ୍ରକାର ଭାବନା ରଖିଲା, ମା କାଳୀ ତାଙ୍କୁ ପୂର୍ଣ୍ଣ କରିଛନ୍ତି। ଆଜି ମହାନ ଶକ୍ତିପୀଠରେ ଆଜି ନୂଆପଡ଼ା ଗ୍ରାମରେ ମା ବିଦ୍ୟମାନ ହେଇଛନ୍ତି। ଆଜି 4 ଦିନ ଧରି ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଛନ୍ତି। ଆସନ୍ତାକାଲି ମାଙ୍କର ପୂର୍ଣ୍ଣାହୁତି ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି କାର୍ଯ୍ୟ ମହାସମାରୋହରେ କରାଯିବ। ଧାଇଁ ଆସିବ ଅନେକ ଅନେକ ଭକ୍ତ। ଭକ୍ତ ଗହଣ ଭିତରେ ମା ଗ୍ରାମ ବୁଲିବା ସହିତ ଇଏ ଯଜ୍ଞଶାଳା ପରିକ୍ରମା, ମଣ୍ଡପ ପରିକ୍ରମା, ମନ୍ଦିର ପରିକ୍ରମା ଏବଂ ଶିଖି ଉପରକୁ ଶିଖି ଚକ୍ର ଉଠିବ। ଏ ସମସ୍ତ ବିଧିବିଧାନ ପୂର୍ବକ ଦ୍ୱାର ଦେବୀ ଆରମ୍ଭ କରି ସମସ୍ତ ବିଧାନ ପୂର୍ବକ ବରେଣ୍ୟ ପଣ୍ଡିତମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଉଛନ୍ତି। ବହୁତ ଆନନ୍ଦ ଉଲ୍ଲାସରେ କ'ଣ ଦେଖିବ ଭକ୍ତଙ୍କ ଗହଣରେ ଭଗବତୀଙ୍କର ରୂପ ଏବଂ ଅନ୍ନପ୍ରସାଦର ଆନନ୍ଦ ବଜାରର ରୂପ କ'ଣ ଦେଖିବ ଭକ୍ତମାନଙ୍କର ଯେଉଁ କାର୍ଯ୍ୟ ଚାଲିଛି। ଆସନ୍ତୁ ଆପଣମାନେ ଦେଖନ୍ତୁ। ଆସନ୍ତାକାଲି ମାତ୍ର ଗୋଟିଏ ଦିନ ରହିଛି। ଆପଣମାନେ ଦର୍ଶନ କରନ୍ତୁ, ମାଆଙ୍କର ଏ କ୍ଷେତ୍ରକୁ ଆସି ଦର୍ଶନ କରନ୍ତୁ ଏବଂ ପ୍ରସାଦ ଆନନ୍ଦ ବଜାରରେ ପ୍ରସାଦ ପାଆନ୍ତୁ, ମାଆଙ୍କର କୃପା ଭିକ୍ଷା ସମସ୍ତେ ପାଆନ୍ତୁ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଜୟ ବାବା ଗ୍ରାମେଶ୍ୱର, ଜୟ ମା କାଳିକା। ଆସନ୍ତା 25/5/2023 ରିଖ ଗୁରୁବାର ଦିନ ଆମ୍ଭର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହୁଛି। ମାଙ୍କର ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରାଯାଉଛି। ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏଠାରେ ପହଞ୍ଚି ଆପଣମାନେ ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ।
ଜୟ ମା କାଳିକା। ମା ରାଜରାଜେଶ୍ୱରୀ ବିକଟିତ ବଦନା ମା କାଳିକାଙ୍କ ପୀଠରେ 5 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚାଲୁ ରହିଅଛି। ତା 20/5/2023 ରିଖ ଠାରୁ ତା 25/5/2023 ରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ସମସ୍ତ ଭକ୍ତମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ।
ବହୁ ସଂଖ୍ୟାରେ ମାଙ୍କ ପୀଠରେ ଯୋଗଦାନ କରି ମାଙ୍କର ଆଶିଷ ଲାଭ କରିବା ହେବେ। କାରଣ ମଣିଷ ଜୀବନରେ ଯଦି କିଛି ପାଇବାକୁ ଅଛି, ତାହା ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁ ଆଶୀର୍ବାଦ ଅକର୍ମ କର୍ମଦାୟକ ଶିବଶଙ୍କର, ଯାହା କର୍ମରେ ନଥିଲେ ମଧ୍ୟ ପ୍ରଭୁ ଦେଇଦିଅନ୍ତି। ଏହି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତ ଭକ୍ତମାନଙ୍କୁ ଏହି ନୂତନ ବିଗ୍ରହ, ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ ରହିଲା। ଜୟ ମା କାଳିକା, ଜୟ ବାବା ଗ୍ରାମେଶ୍ବର।